Hey guys, welcome back to my channel. So ସକାଳୁ ସକାଳୁ ମୁଁ ବାହାରିଥିଲି ଭୁବନେଶ୍ୱର ଟୁ ମୁମ୍ବାଇ। ସୋ ଟିକେଟ୍ ବୁକ୍ ହେଇଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ରେ, ଯେଉଁଟାକି କମ୍ପାନୀ ଦ୍ୱାରା ଫ୍ରିରେ ଟ୍ରାଭେଲିଂ କରିବା ପାଇଁ ବହୁତ ହି ମଜା ଲାଗେ। ବସି ବସି ବୋର୍ ହେଉଥିଲା, ସୋ ମୁଁ ଖୋଲିଲି ସାମ୍ନାରେ ପଡ଼ିଥିବା ବୁକ୍କୁ। ଦେଖିଲି କ'ଣ ଖାଇବା ଅଛି, ବଟ୍ ଅଲରେଡ଼ି ଖାଇବା ମୋର ଅର୍ଡ଼ର ହେଇସାରିଥିଲା, କାହିଁକିନା କର୍ପୋରେଟ୍ ବୁକିଂରେ ଖାଇବା ଅଲରେଡ଼ି ଅର୍ଡ଼ର ହେଇଥାଏ। ତାପରେ ଉପରକୁ ଅନେଇକି ଦେଖିଲି ମଉସାଙ୍କୁ ବହୁତ ଜୋରେ ଗରମ ହେଉଥିଲା। ମଉସା ଏସି ତାଙ୍କ ଆଡ଼ିକି କରୁଥିଲେ। ବସି ବସି ବୋର୍ ହେଉଥିଲି, ସୋ ମୁଁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ର ୱାଇଫାଇ ଜଏନ୍ କଲି। ତାପରେ ଖୋଲିଲି ତାଙ୍କର ୱେବସାଇଟ୍କୁ। ଏଇଠି ବହୁତ ସାରା ଗେମ୍ ବି ଥିଲା, ମ୍ୟୁଜିକ୍ ବି ଥିଲା, ଟିଭି ସୋଜ୍ ବି ଥିଲା ଆଉ ମୁଭିଜ୍ ବି ଥିଲା। ତ ଭାବିଲି କେଉଁ ମୁଭିଜ୍ ଦେଖିବି। ଭାବିଲି ଗୋଟେ କମେଡ଼ି ମୁଭି ଦେଖିବି। ତାପରେ ଫାଇନାଲି ଖୋଜୁ ଖୋଜୁ ମୋତେ ମିଳିଲା ଧମାଲର ମୁଭି। କିଛି ଟାଇମ୍ ମୁଭି ଦେଖିଲା ପରେ ଏୟାର ହୋଷ୍ଟେସ୍ ଆଣି ଖାଇବା ଦେଲା, ଯେଉଁଟାକି ଚିକେନ୍ ବିରିୟାନୀ ଅର୍ଡ଼ର ହେଇଥିଲା ଫାଷ୍ଟରୁ। ଚାଲନ୍ତୁ ଦେଖିବା ଖାଇବା କେମିତି ଅଛି। ୱାଓ, ଖାଇବା ଦେଖିବାକୁ ବହୁତ ହି ଟେଷ୍ଟି ଥିଲା। ତାପରେ ମୁଁ ଭାବିଲି ଲେଟ୍ ଖାଏ, ଖାଇକି ଦେଖେ କେମିତିକା ଟେଷ୍ଟ ଅଛି। ଖାଇବା ବହୁତ ହି ଟେଷ୍ଟ ଥିଲା। ମୋର ଏକ୍ସପେକ୍ଟ ନଥିଲା ଏତେ ଭଲ ବିରିୟାନୀ ବି ଏମାନେ ସର୍ଭ କରିବେ ବୋଲି, ବଟ୍ ବହୁତ ହି ଟେଷ୍ଟ ଥିଲା। ଖାଇବା ସରିବା ପରେ ଦୁଇଟା କୁକିଜ୍ର ଡବା ଆଣିକି ଦେଲେ, ଯେଉଁଟାକି ଜାଣିନି କୁକିଜ୍ର ଟେଷ୍ଟ କେମିତିଆ ରହିବ, ବଟ୍ ଟିନ୍ର ଡବା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଖାଇ ପିଇ ସାରି ପୁଣି ଟିକେ ବାହାରକୁ ଦେଖିଲି। ବାହାର ନଜାରା ତ ସବୁବେଳେ ଅସମ ହିଁ ଥାଏ। ୱିଣ୍ଡୋ ସିଟ୍ରେ ବସିବ ମାନେ ବାହାର ନଜାରା ସବୁବେଳେ ହିଁ ସୁନ୍ଦର। ଆଉ ଫାଇନାଲି 2 ଘଣ୍ଟାର ଟ୍ରାଭେଲ୍ ପରେ ଆମେ ଆସି ପହଞ୍ଚିଗଲୁ ମୁମ୍ବାଇରେ। ଏ ଲ୍ୟାଣ୍ଡିଂ ଟାଇମ୍ରେ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ନେଇଥିଲି, ଯେଉଁଟା ସ୍ପିଡ଼ ବ୍ରେକର୍ ପାଇଁ ୟୁଜ୍ ହୁଏ। ସାଇଡ଼୍ରେ ଇଣ୍ଡିଗୋର ଫ୍ଲାଇଟ୍ ବି ଗୋଟେ ଲ୍ୟାଣ୍ଡ ହେଇଥିଲା, ସେଇଟା ବି ଆସି ଲାଗିଥିଲା, ତ ସେଥିରେ ବି ଲୋକମାନେ ଓହ୍ଲାଉଥିଲେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୁମ୍ବାଇ ଏୟାରପୋର୍ଟରେ। ଏବେ ମୋତେ ପୁଣି ଥରେ ମୁମ୍ବାଇରୁ ସିଙ୍ଗାପୁର ଯିବାକୁ ହେବ, ତ ଦେଖିବା ନେକ୍ସଟ ବ୍ଲଗ୍ରେ। Thank you guys, thanks for watching, have a good day.
Have a good day.